ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ଟୁ ଡିସ୍କଭର ମୋର 1995। ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମର ପାର୍ଟ ନମ୍ବର 34, ଯୋଉଥିରେ କି ଆମେ କ୍ରିୟା ଯୁକ୍ତ ରୂଢି ଆମେ ଯୋଉଟା କମ୍ପ୍ଲିଟ କରିନଥିଲେ ବା କଣ୍ଟିନ୍ୟୁରେ ଥିଲେ, ତାକୁ ହିଁ ଆମେ ଆଜି କଣ୍ଟିନ୍ୟୁ କରିବା। ଏଇ ଟୋଟାଲି ସିରିଜ ପିଲାମାନେ, ଯୋଉ ଓଡ଼ିଆ ଗ୍ରାମର ସିରିଜ ଦେଖୁଛ, it is sponsored by Unacademy. ତ ଅନଏକାଡେମୀ ସମ୍ପର୍କରେ ମୁଁ ଟିକେ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଅନଏକାଡେମୀ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଇଣ୍ଡିଆର ସମସ୍ତ ଏକ୍ଜାମିନେସନ ପାଇଁ ଏଠାରେ ଫ୍ରି ଲାଇଭ କ୍ଲାସେସ୍ ସହିତ ପ୍ଲସ୍ କୋର୍ସେସ୍ ମଧ୍ୟ ଆରେଞ୍ଜ କରାଯାଉଛି। Daily T20 current affairs test series ହଉଛି। ଟେଷ୍ଟ ଟାଇମିଂ ହଉଛି, ଆମେ ଜାଣିଛେ ଓପିଏସସି ହଉ ବା ୟୁପିଏସସି ଏକ୍ଜାମିନେସନ ହଉ ବା ଯେତିକି ବି ଷ୍ଟେଟ ଲେଭେଲର ପିସିଏସ୍ ଏକ୍ଜାମିନେସନ ହଉ, ସମସ୍ତଙ୍କ ପାଇଁ କରେଣ୍ଟ ଆଫେୟାର୍ସ ର ବହୁତ ଦରକାର। ଏହାର ଟେଷ୍ଟ ଟାଇମିଂ ରହୁଛି Monday to Friday 7:30 to 7:50 PM ପର୍ଯ୍ୟନ୍ତ। ଏହାର ଆନାଲିସିସ୍ ହଉଛି ଏଭ୍ରି ସାଟରଡେ 7:30 PM। ଯଦି ପିଲାମାନେ ଏନରୋଲ କରିବା ଚାହୁଁଛ, ଏନରୋଲ କରିପାରିବ। ଆଉ ଅନଏକାଡେମୀରେ ଯଦି ପ୍ଲସ୍ କୋର୍ସେସ୍ ଯେକୌଣସି ଏକ୍ଜାମିନେସନ ବି ପରଚେସ କରୁଛ, ଯଦି ତମେ ୟୁଜ କରୁଛ କୋଡ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, you will get instantly 10% off. For example, ମୁଁ ଯଦି କହିବି OPSC examination ପାଇଁ ୱାନ୍ ଇୟର କୋର୍ସ ରହୁଛି ₹7000। ଯଦି ତମେ ପ୍ରସାଦ ଲାଇଭ ରେଫରାଲ କୋଡ ବ୍ୟବହାର କରୁଛ, ତାହେଲେ ତମକୁ 700 ଅଫ୍ ମିଳିଯିବ। You only have to pay ₹6300. ତ ବର୍ତ୍ତମାନ ଯିବା ଆମେ ଆମର କ୍ଲାସ ଆଡକୁ। ଦେଖ, ଗୋଟେ ଦେଲା, ପ୍ରଥମ ପ୍ରଶ୍ନ ଦେଲା କଣ ନା ବିରାଡି କପାଳକୁ ଶିକା ଛିଡିବା। ଅର୍ଥାତ୍ ଯୋଉ ଜିନିଷକୁ ଆମେ ଚାହୁଁଛେ, ସେ ଜିନିଷ ଆମର ମନ ମୁତାବକ ମିଳିଯିବା ବା ଇଚ୍ଛା ଅନୁସାରେ ସୁବିଧା ମିଳିବାକୁ କଣ କୁହାଯାଏ? ବିରାଡି କପାଳକୁ ଶିକା ଛିଣ୍ଡିବା। ଭାଲୁ ଧରାଇବାର ଅର୍ଥ ହଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ ବା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନେକ୍ସଟ ହଉଛି ଭୂତ ଖାଇବା। ଭୂତ ଖାଇବା ଅର୍ଥ ହଉଛି ଅନ୍ୟ ହାତରେ ପଡିବା ବା ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ଯେମିତି ହବ କୃପଣ ଲୋକ ବା ଯୋଉଟା ଆମେ କଞ୍ଜୁସ ବୋଲି କହୁଛେ, ସେ ଲୋକ କଣ କରନ୍ତି? ଜୀବନ ସାରା ନିଜର ପୁଞ୍ଜି ବା ନିଜର ଆୟକୁ ନିଜ ପାଖରେ ରଖନ୍ତି, କିନ୍ତୁ ମୃତ୍ୟୁ ପରେ କେହି ଟଙ୍କାଟେ ବି ନେଇକି ଯାଆନ୍ତିନି। ସେ ସବୁକୁ କଣ ହୁଏ? ଭୂତ ଖାଏ ବା ଅନ୍ୟ ହାତରେ ପଡିଥାଏ। ନେକ୍ସଟ ଦେଖିବା, ମହରଗରୁ ଯାଇ କାନ୍ତାରରେ ପଡିବା, ମାନେ ଗୋଟେ ଛୋଟ ଅସୁବିଧାରୁ ବା ସାମାନ୍ୟ ବିପଦରୁ ଯାଇ ବଡ ବିପଦରେ ପଡିବା। ବନ୍ୟା ଭୟରେ ନଦୀ କୂଳ ଛାଡି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁ ବର୍ଷ ମରୁଡି। ମହରଗରୁ ଯାଇ କାନ୍ତାରରେ ପଡିବା ସାର ହେଲା। ଅର୍ଥାତ୍ ଗୋଟେ ସାମାନ୍ୟ ବିପଦରୁ ଯାଇ ଯଦି ଆମେ ବଡ ବିପଦରେ ପଡୁଛେ, ତାକୁ ଆମେ କଣ କହୁଛେ? ମହରଗରୁ ଯାଇ କାନ୍ତାରରେ ପଡିବା। ନେକ୍ସଟ ହଉଛି ଚିତା କାଟିବା ବା ହଉଛି ଅନ୍ୟକୁ ଠକିବା। ଯେମିତି କି ଆମେ ପଢିଲେ ବକ ଧାର୍ମିକ, ବିରାଡି ବୈଷ୍ଣବ। ଚିତା କାଟିବା ହଉଛି ଅନ୍ୟକୁ ଠକିବା। ଛାତିକି ପଥର କରିବା ଅର୍ଥାତ୍ ଧୈର୍ଯ୍ୟ ରଖିବା। ଯେତେବେଳେ ଆମେ ବିପଦରେ ପଡୁଛେ, ସବୁବେଳେ ଛାତିକୁ ପଥର କରିବା ବା ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡିଥାଏ। ନେକ୍ସଟ ଦେଖିବା ଆଉ କଣ ରହିଲା ଆମର। ଓକେ, ନେକ୍ସଟ ଦେଖ ପିଲାମାନେ, କଣ ଦେଇଛି? ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବାର ଅର୍ଥ ହଉଛି ସବୁ ସମ୍ପର୍କ ଛିନ୍ନ କରିଦେବା। ପରିବାର ଅଲଗା ହେବା ପରେ ବଡ ଭାଇ ସାନ ଭାଇର ଛାଇ ମାଡୁନି, ଅର୍ଥାତ୍ ସମ୍ପର୍କ ସବୁ ଛିନ୍ନ କରିଦେଇଛି। ନେକ୍ସଟ ଦେଖିବା, ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା ଅର୍ଥାତ୍ ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲେଇ ଚାଲିବାକୁ ସମର୍ଥ ହେଲେ। ଅର୍ଥାତ୍ ଯେମିତି କୁହନ୍ତିନି, ମୁଣ୍ଡ ଉପରକୁ କରି ଚାଲିବା, ଅର୍ଥାତ୍ ସମ୍ମାନର ସହିତ, ସ୍ୱାଭିମାନର ସହିତ, ଗର୍ବ ସହକାରେ ଆମେ ସ୍ୱାଧୀନ ଭାରତୀୟ ହିସାବରେ ଛାତି ଫୁଲେଇ ଚାଲିବା ବୋଲି କୁହାଯାଇଛି। ଜିରାରୁ ଶିରା କାଢିବାର ଅର୍ଥ ହଉଛି, ଯେମିତିକି ଜିରାରୁ ଶିରା କାଢିବା କଥା କହିଲି, ଖିଅ କାଢିବା, ଏସବୁର ଅର୍ଥ ହିଁ ଏକା। ଅର୍ଥାତ୍ ଅଯଥା ଦୋଷ ଦେଖାଇବା ବା ବହୁତ ଯେମିତି ଛୁଞ୍ଚି ମାଛି ପରୀକ୍ଷା କରିବା ବା ତନ ତନ କରି ଦେଖିବା, ଏସବୁର ଅର୍ଥ ପାଖାପାଖି ସମାନ। ମୁଁ ତ କହୁନି ଏକ୍ଜାକ୍ଟ ସମାନ, କିନ୍ତୁ ପାଖାପାଖି ଏହାର କୌଣସି କୌଣସି ଅର୍ଥ ସମାନ ହିଁ ଥାଏ। ନେକ୍ସଟ ଦେଖିବା, ଝିଣ୍ଟିକା ମାରି ବଣି ପୋଷିବା। ଏଠାରେ ଝିଣ୍ଟିକା ଯଦି ଦୁର୍ବଳ ହେଲା, ବଣି କଣ ସବଳ। ଅର୍ଥାତ୍ ଦୁର୍ବଳକୁ ମାରି ଆମେ ସବଳକୁ ପୋଷିବା। ଓକେ, ତାପରେ ଦେଖିବା ଠାସକୁ ମାରିବା। ଠାସକୁ ମାରିବା, ଅନ୍ଧାରରେ ବାଡି ବୁଲେଇବା, ଏବଂ ଅନ୍ଧାରକୁ ଟେକା ପକାଇବା, ଇଏ ସମସ୍ତ ଜିନିଷର ଅର୍ଥ ହଉଛି ଅନୁମାନ କରିକି କହିବା ବା ଗୋଟେ ଗେସ୍ ୱାର୍କ କରିବା। ନେକ୍ସଟ ଦେଖେଇବା, ତଳେ ପକାଇବା ଅର୍ଥାତ୍ ଅମାନ୍ୟ କରିବା। ସେମିତି କୁହନ୍ତିନି, ସେ ମୋ କଥାକୁ କେବେ ତଳେ ପକାଏନି, ଅର୍ଥାତ୍ ମୋ କଥାକୁ କେବେ ଅମାନ୍ୟ କରେ ନାହିଁ। ତଳେ ପକାଇବାର ଅର୍ଥ କଣ ପିଲାମାନେ? ଅମାନ୍ୟ କରିବା, ଅମାନ୍ୟ କରିବା। ନେକ୍ସଟ ଦେଖିବା, ତିଳକୁ ତାଳ କରିବା, ଅର୍ଥାତ୍ ଗୋଟେ ଛୋଟ କଥା, ଛୋଟ କଥା ଯୋଉଟା କି ମୂଲ୍ୟହୀନ କଥା, ସେ ମୂଲ୍ୟହୀନ କଥାକୁ ମଧ୍ୟ ନେଇକି ଆମେ ଯଦି ଗୋଟେ ଛୋଟ କଥାକୁ ବଡ ବଡ କରୁଛେ, ଆମେ କଣ କହୁଛେ? ତିଳକୁ ତାଳ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ବାସ୍, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା।